ବଡ଼ ଖବର ଆସୁଛି, ଦୁର୍ଘଟଣା କାରଣରୁ, କୁହୁଡ଼ି କାରଣରୁ ଓଲଟିଲା ଯାତ୍ରୀବାହୀ ବସ୍ ଏବଂ ଏହି ଦୁର୍ଘଟଣାର ଖବର ଆସୁଛି ଆଠଗଡ଼ରୁ। ଘଟଗାଁ ତାରିଣୀ ଦର୍ଶନ ସାରି ଫେରୁଥିବା ସମୟରେ କଟକ ସମ୍ବଲପୁର ପୁରୁଣା ରାସ୍ତା ଦ୍ୱାରବତୀପୁର ଗାଁ ପାଖରେ ରାସ୍ତା ତଳକୁ ଖସି ପଡ଼ିଲା ଗୌରୀ ବସ୍। ଦୁଇ ଜଣ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘନ କୁହୁଡ଼ି କାରଣରୁ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାସ୍ତାରୁ ତଳକୁ ଖସିଲା ଯାତ୍ରୀବାହୀ ବସ୍ ଏବଂ ଏହି ଘଟଣା ଘଟିଛି ଆଠଗଡ଼ରେ। କୁହୁଡ଼ି କାରଣରୁ ଓଲଟିଲା ଯାତ୍ରୀବାହୀ ବସ୍। ଘଟଗାଁ ତାରିଣୀ ଦର୍ଶନ ସାରି ଫେରୁଥିବା ସମୟରେ କଟକ ସମ୍ବଲପୁର ପୁରୁଣା ରାସ୍ତା ଦ୍ୱାରବତୀପୁର ଗାଁ ପାଖରେ ରାସ୍ତା ତଳକୁ ଖସି ପଡ଼ିଥିଲା ଗୌରୀ ବସ୍। ଦୁଇ ଜଣ ଗୁରୁତର ଆହତ ଥିଲେ, ଯେଉଁମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘନ କୁହୁଡ଼ି କାରଣରୁ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଦୁର୍ଘଟଣା ଏବଂ ଏ ଦୁର୍ଘଟଣା ଘଟିଛି ଆଠଗଡ଼ ଅଞ୍ଚଳରେ। କୁହୁଡ଼ି କାରଣରୁ ଓଲଟିଲା ଯାତ୍ରୀବାହୀ ବସ୍ ଏବଂ ଯେଉଁପରି ଭାବରେ ବସ୍ଟି ଓଲଟି ପଡ଼ିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ, ଆଠଗଡ଼ ନିକଟରେ ଏହି ଦୁର୍ଘଟଣା ଘଟିଛି। ଯେତେବେଳେ ଦର୍ଶନ ସାରି, ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ମାନେ ଫେରୁଥିଲେ, ବସ୍ଟି ଫେରୁଥିଲା, କୁହୁଡ଼ି କାରଣରୁ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳୁଛି। ସହଯୋଗୀ ସୁଶାନ୍ତ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଶାନ୍ତ, ସବିଶେଷ ତଥ୍ୟ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ। ଆହତଙ୍କର ଅବସ୍ଥା କେମିତି ଅଛି ଏବଂ ଅନ୍ୟପକ୍ଷରେ କେମିତି ଘଟିଲା ଏ ଦୁର୍ଘଟଣା, ସେ ନେଇ କଣ କୁହାଯାଉଛି?
ହଁ, ନିହାତି ଭାବେ ବନ୍ଦିତା, ଆମେ କହିବା ଘଟଗାଁ ତାରିଣୀ ଦର୍ଶନ କରିବା ପାଇଁ ଆଠଗଡ଼ ଅଞ୍ଚଳରୁ କିଛି ଲୋକମାନେ ଏକତ୍ରିତ ହୋଇ ଯାଇଥିଲେ। ଦର୍ଶନ ସାରି ଯେତେବେଳେ ଫେରୁଥିଲେ, ଘରକୁ ଫେରୁଥିଲେ, ଗତକାଲି ବିଳମ୍ବିତ ରାତିର ଘଟଣା, ଯାହାକି ବସଟି କୁହୁଡି କାରଣରୁ ରାସ୍ତା ତଳକୁ ଲେଉଟି ପଡିଥିଲା। 5ରୁ 10 ଜଣ ଯୋଉ ଯାତ୍ରୀ ଥିଲେ, 5ରୁ 10 ଜଣ ଯାତ୍ରୀମାନେ ଆହତ ହୋଇଥିଲେ। ଦୁଇ ଜଣଙ୍କୁ ଅତି ଗୁରୁତର ଭାବେ ଆହତ ହୋଇଥିଲେ, ଯାହାକି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମାଧପୁର, ସ୍ଥାନୀୟ ମାଧପୁର ମେଡିକାଲକୁ ଯାଇଥିଲେ। ସେଠାରୁ ସେ କଟକ ରେଫର ହେଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। କେଉଁଠି ନା କେଉଁଠି ଦେଖିବାକୁ ମିଳିବା, ଯେତେବେଳେ ରାସ୍ତାଟି ସମ୍ପୂର୍ଣ୍ଣ ରାତିରେ ନିଛାଟିଆ ରାସ୍ତା ଥାଏ ଏବଂ ଗାଡି ଚଳାଚଳ ସେ ରାସ୍ତାରେ କମ ଥାଏ, ସେହି ସମୟରେ ଯେତେବେଳେ କୁହୁଡି କାରଣରୁ ଯାତ୍ରୀବାହୀ ବସଟି ନେଉଟି ପଡୁଛି, ଏକ ପ୍ରକାର ସ୍ଥାନୀୟ ଲୋକମାନେ ସେଠାରେ ରୁଣ୍ଡ ହୋଇଥିଲେ। ରୁଣ୍ଡ ହେବା ପରେ ପୋଲିସକୁ ଖବର ଯାଇଥିଲା, ଆମ୍ବୁଲାନ୍ସକୁ ଖବର ଯାଇଥିଲା। 5ରୁ 10 ଜଣ ବ୍ୟକ୍ତିଙ୍କୁ ଯାହା ସଠିକ ତଥ୍ୟ ଏପର୍ଯ୍ୟନ୍ତ ଆସିପାରୁନାହିଁ। ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି କି ବିଳମ୍ବିତ ଗୋଟେ ପରର ଘଟଣା, ରାତି ଗୋଟେ ପରର ଘଟଣା, ଦୁଇ ଜଣ ଅତି ଗୁରୁତର ଆହତ ହୋଇଥିଲେ। ସେ ଗୁରୁତରଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ନିହାତି ପକ୍ଷରେ ଆଉ କିଛି ସମୟ ପରେ ଘଟଣାକୁ ପୋଲିସ ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ ପୋଲିସ ଆଉ କିଛି ସମୟ ପରେ ପହଞ୍ଚିବ। କେତେ ଜଣ ଗୁରୁତର ଆହତ
ଆଚ୍ଛା, କେବଳ କାରଣ ସେଇ ଘନ କୁହୁଡ଼ି ନା ଅନ୍ୟ କିଛି କାରଣ ଥିଲା? ଗାଡ଼ି ଓଭର ସ୍ପିଡ ଥିଲା କି କିମ୍ବା ଅନ୍ୟ କୋଉ ଗାଡ଼ିକୁ ଓଭରଟେକ୍ କରିବାକୁ ଯାଇ ଏମିତି ଦୁର୍ଘଟଣା ଘଟିଥିଲା କି, ସେ ନେଇକି ପ୍ରାଥମିକ ତଦନ୍ତ କିଛି ଆରମ୍ଭ କଲାଣି ପୋଲିସ?
ନିହାତି ଭାବରେ ଯୋଉ ସେଠା ଯୋଉ ବସ୍ ଓଲଟିଛି, ବସରୁ କିଛି ମିଟର ଦୂରରେ ଘଣ୍ଟିକାଲ ଫାଣ୍ଡି ରହିଛି। ଘଣ୍ଟିକାଲ ଫାଣ୍ଡି ଅଧିକାରୀଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, କିଛି ଆମ୍ବୁଲାନ୍ସ ଚାଳକଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ଫାଣ୍ଡି ଅଧିକାରୀ କହିଛନ୍ତି କି ଘନ କୁହୁଡି କାରଣରୁ ରାସ୍ତାଟି ଜଣା ପଡି ନଥିଲା, ଯାହା ଫଳରେ ଡ୍ରାଇଭର ଗାଡି କାଟିବା ଏକ ପ୍ରକାର ସମ୍ଭବ ହୋଇନଥିଲା।
ଘନ କୁହୁଡ଼ି କାରଣରୁ ଏଇ ଆକ୍ସିଡେଣ୍ଟ ଘଟିଥିବା କଥା କୁହାଯାଉଛି ପ୍ରାଥମିକ ସୂଚନା ଅନୁସାରେ ଏବଂ ଦୁଇ ଜଣ ଯାତ୍ରୀ ଯିଏ ଗୁରୁତର ଆହତ ଅଛନ୍ତି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଧନ୍ୟବାଦ ସୁଶାନ୍ତ, ଖବର ଉପରେ ନଜର ରଖିଥାନ୍ତୁ।